ହାଏ ଫ୍ରେଣ୍ଡସ୍, ମୁଁ ମଧୁସ୍ମିତା ମିଶ୍ର ଆପଣମାନଙ୍କୁ ପୁଣି ଭେଟୁଛି କଥାରେ କଥାରେ ଗପ କାର୍ଯ୍ୟକ୍ରମରେ। ଛୋଟ ବଡ଼ ସାଙ୍ଗମାନେ, ପରିଚିତ ଅଜଣା ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆଉ ମୁଁ ଭୋଗିଥିବା, ଅଭିଜ୍ଞତା ଲାଭ କରିଥିବା ଗୋଟିଏ ସାମ୍ପ୍ରତିକ ଘଟଣା ଉପରେ, ମାନେ ଆମମାନଙ୍କ ଜୀବନର ଅଭିନ୍ନ ଅଙ୍ଗ ହୋଇଯାଇଥିବା ମୋବାଇଲ ଉପରେ ଆଧାରିତ ଗପଟି ଆଜି କଥାରେ କଥାରେ ଗପ କାର୍ଯ୍ୟକ୍ରମରେ ଶୁଣିବା। ରୋଷେଇ ଘରେ କାମ କରୁ କରୁ, ଅଫିସରେ ଲଞ୍ଚ ବ୍ରେକ୍ରେ ପାୱାର ନ୍ୟାପ୍ ନେଲାବେଳେ, ବସ୍, ଟ୍ରେନ୍, କ୍ୟାବ୍ ବା ଫ୍ଲାଇଟ୍ରେ ଯାତ୍ରା କରିବା ବେଳେ ଏହି ମଜାଦାର କ୍ଷୁଦ୍ର ଗଳ୍ପ ଆମଦାନୀ ରପ୍ତାନୀ ନିଶ୍ଚୟ ଶୁଣିବେ। ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ କଥାରେ କଥାରେ ଗପକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତାହେଲେ ଆଉ ଡେରି କାହିଁକି, ଶୁଣିବା କ୍ଷୁଦ୍ର ଗଳ୍ପ ଆମଦାନୀ ରପ୍ତାନୀ। ସେଦିନ ମଇନାଠାରୁ ଫୋନ୍ ପାଇ ରୀତା ପୁରା ଆଶ୍ଚର୍ଯ୍ୟ ହୋଇଗଲା। ନିଶ୍ଚୟ କିଛି ଭଲ କଥା, ଗୁଲିଖଟି ନହେଲେ ରୋଚକ ତଥ୍ୟ ଦେବା ପାଇଁ ମଇନା ଫୋନ୍ କରିଛି। ଦିନ ଦ୍ୱିପହରେ ଫୋନ୍। ସେ ନିଜେ ତ ତା ଅଫିସ କାମରେ ବ୍ୟସ୍ତ ଥିବ ଆଉ ରୀତା ମଧ୍ୟ ତା କଲେଜ କାମରେ ମଗ୍ନ ଥିବ। ହେଲେ ସଂଯୋଗକୁ ସେଦିନ କ'ଣ ଗୋଟାଏ ରାଷ୍ଟ୍ରୀୟ ଛୁଟି ଥିଲା, ବୋଧହୁଏ ଗାନ୍ଧୀ ଜୟନ୍ତୀ ବା ସ୍ୱାଧୀନତା ଦିବସ ଥିଲା। ରୀତା ଫୋନ୍ଟି ଉଠେଇଲା। ହ୍ୟାଲୋ, ହଁ, କ'ଣ ହେଲା ମଇନା, ଏତେ ଦିନ ପରେ ପୁଣି ଦ୍ୱିପହରେ? ପଚାରିଲା ରୀତା। ଆଲୋ, ତୁ କ'ଣ ଭୁଲି ଯାଇଛୁ କି? ଆଜି ପରା ଗାନ୍ଧୀ ଜୟନ୍ତୀ। ତୋର ଛୁଟି, ମୋର ବି ଛୁଟି। ତେଣୁ ଏ ଅମୂଲ୍ୟ ସମୟ ତୋ ସହ କଥା ହେଇ କାଟିବାକୁ ଭାରି ଇଚ୍ଛା ହେଲା। ମଇନା ରୀତାର ପିଲାଦିନର ସାଙ୍ଗ। ରୀତାର ବାପା ଥିଲେ ସହରର ନାମଜାଦା ଡାକ୍ତର ଆଉ ମଇନାର ବାପା ଥିଲେ ସେ ସମୟର ପ୍ରସିଦ୍ଧ IAS officer. ଉଭୟଙ୍କ ଘରେ ବଡ଼ ପରିବାର ଥିଲା। ଭାଇ ଭଉଣୀ, ଜେଜେବାପା ଜେଜେମା, ପରିପୂର୍ଣ୍ଣ ଘର ଥିଲା। ଘର କାମ କରିବାକୁ ଦୁଇ ଦୁଇଟା ଲୋକ, ବାହାର କାମ କରିବାକୁ ଦୁଇ ତିନି ଜଣ ଆଦି ଲୋକ ଥିଲେ। ରୋଷେଇ କରିବାକୁ ମଇନା ଘରେ ତିନି ଜଣ, ରୀତା ଘରେ ଜଣେ ବିଧବା ବ୍ରାହ୍ମଣୀ ସ୍ଥାୟୀ ଭାବରେ ରହୁଥିଲେ। ରୀତାର ପୁରା ମନେ ଅଛି, ସେତେବେଳେ ରକ୍ଷଣଶୀଳ ସମାଜରେ ବହୁ ଶାସନ ଅନୁଶାସନ ଭିତରେ ଝିଅମାନଙ୍କୁ ଚଳିବାକୁ ହେଉଥିଲା। ଆଜିକାଲି ପରି ସେତେବେଳେ ମାମି ପାପା ଡାକର ପ୍ରଚଳନ ନଥିଲା। ବ୍ରାହ୍ମଣ ଘରେ ବୋଉ ଆଉ ନନା ବୋଲି ବାପା ମାଙ୍କୁ ପିଲାମାନେ ସମ୍ବୋଧନ କରୁଥିଲେ। ସେମାନଙ୍କ ଘରେ ଯଦିଓ ଝିଅମାନଙ୍କୁ ପାଠ ପଢ଼ିବାକୁ ଛାଡ଼ୁଥିଲେ, କିନ୍ତୁ ଘରର ଶୃଙ୍ଖଳା ଭିତରେ ପିଲାମାନେ ଅନୁବନ୍ଧିତ ଥିଲେ। ଡାକ୍ତର ରଜତ ବାବୁଙ୍କ ଘରକୁ ଯିବାରେ ମଇନା ପାଇଁ କୌଣସି କଟକଣା ନଥିଲା କିମ୍ବା IAS Dinabandhu ବାବୁଙ୍କ ଘରେ ରୀତା ସମୟ ଅସମୟରେ ହାଜିର ହେବାରେ ମଧ୍ୟ ବାରଣ ନଥିଲା। ଆଇଏ ପଢ଼ା ସରୁ ସରୁ ଫଳ ବାହାରିବା ଆଗରୁ ମଇନାର ବାହାଘର ହୋଇଯାଇଥିଲା। ମଇନା ବାହା ହେଇଥିଲା ଜଣେ IPS ଅଫିସରଙ୍କୁ। କିନ୍ତୁ ରୀତା ବାହାଘର ମଇନା ବାହାଘରର ବହୁ ବର୍ଷ ପରେ ହୋଇଥିଲା। ସେତେବେଳେ ମୋବାଇଲ ଫୋନ୍ର ପ୍ରଚଳନ ନଥିଲା। ରୀତା ପଢ଼ାପଢ଼ିରେ ବ୍ୟସ୍ତ ରହି ମଇନା ଖବର ଆଉ ରଖିପାରିନଥିଲା। ପରେ ଶୁଣିଥିଲା, ମଇନା ବାହାଘର ପରେ ପଢ଼ାପଢ଼ି ଜାରି ରଖି MA pass କରିବା ସହିତ ନିଜେ ଜଣେ ସଫଳ ଉଦ୍ୟୋଗୀ ମଧ୍ୟ ହୋଇଥିଲା। ହଠାତ୍ ମୋବାଇଲର ହ୍ୱାଟ୍ସଆପ୍ ଗ୍ରୁପରେ ଦେଖା ଆଉ ଲୁଚି ଯାଇଥିବା, ହଜି ଯାଇଥିବା ବନ୍ଧୁତ୍ୱ ପୁଣି ଥରେ ଉଜ୍ଜୀବିତ। ଦିନେ ଦିନେ ଘଣ୍ଟା ଘଣ୍ଟା ଧରି ଗପୁଥିଲେ ଦୁଇ ସାଙ୍ଗ। ଢିଙ୍କିଶାଳରୁ ଢେଙ୍କାନାଳ ଯାଏଁ କଥା ପଡ଼ୁଥିଲା। ନଥିଲା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କର ଚର୍ଚ୍ଚା। ପରସ୍ପର ପିଲାମାନଙ୍କ କଥା ପଡ଼ିଲେ ଦୁହେଁ ଯାକ ଏକ ସ୍ୱରରେ କୁହନ୍ତି, ହଁ, ଏବେ ପିଲାମାନଙ୍କୁ ଆଉ ନାତି ନାତୁଣୀମାନଙ୍କୁ ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ରେ ଯାହା ଦେଖିବା କଥା। ଯାହା ହଉ, ସେମାନେ ଯେ ତାଙ୍କ ବ୍ୟସ୍ତବହୁଳ କର୍ମମୟ ଜୀବନରୁ ସମୟ କାଢ଼ି ଆମେ ବୁଢ଼ାବୁଢ଼ୀଙ୍କୁ ସେମାନଙ୍କ ପିଲାମାନଙ୍କୁ ଦେଖାଉଛନ୍ତି, ସେଇଟା ହିଁ ବଡ଼ କଥା। କେତେବେଳେ ମଇନା କହୁଥିଲା କେମିତି ମାଉସୀ, ମାନେ ତା ବୋଉ, ତାଙ୍କ ଗାଁରୁ ଶଗଡ଼ରେ ଆସିଥିବା ଚାଉଳ ବସ୍ତାରେ କେତେ ଚାଉଳ ଆସିଛି ବୋଲି ଜଣେ ବୋଲକରା ହାତରେ ଗଉଣୀରେ ମପାଉଥିଲେ ଆଉ ସବୁ ଚାଉଳ ବସ୍ତା ତକ ତାଙ୍କ ଘରେ ଥିବା ଭଣ୍ଡାର ଘରେ ଯଥାସ୍ଥାନରେ ରଖାଉଥିଲେ। ତା ଉପରେ ଉପର ମହଲାକୁ ଯାଇ ନିଜ ଶୋଇବା ଘରେ ଥିବା ହିସାବ ଖାତାରେ ହିସାବ କରି କେତେ ସେର ବା କେତେ କିଲୋ ଚାଉଳ ହେଲା ଲେଖି ରଖୁଥିଲେ। ସେତେବେଳେ ନଥିଲା ମୋବାଇଲ ଫୋନ୍, ନଥିଲା ମଧ୍ୟ କାଲକୁଲେଟର। ମୁହଁରେ ମୁହଁରେ, ପାଟିରେ ପାଟିରେ ହିସାବ। ଏହା ସେତେବେଳର ଲୋକମାନଙ୍କର ପ୍ରଖର ସ୍ମରଣ ଶକ୍ତି ଓ ବୁଦ୍ଧିମତ୍ତାର ପରିଚୟ ପ୍ରଦାନ କରେ। ରୀତା ଶୁଣାଉଥିଲା ତା ବାପାଙ୍କର ବୋଉଙ୍କର ସ୍ଥିତି, ଆଭିଜାତ୍ୟ, ବଡ଼ପଣିଆ ଛୋଟପଣିଆ, ଧନୀ ଗରିବ ନିର୍ବିଶେଷରେ ଯିଏ କେହି ଆସୁନା କାହିଁକି ସମସ୍ତଙ୍କୁ ସମପରିମାଣ ଭଲ ପାଇବା, ଆବଶ୍ୟକୀୟ ଚିକିତ୍ସା, ସେବା ଯତ୍ନ ଓ ଆତିଥ୍ୟ ପ୍ରଦାନ କରିବା କଥା। ସେତେବେଳର ସମୟ ଓ ଯୁଗ ଅଲଗା ଥିଲା। ଏଇ ରୀତା, କ'ଣ ଶୋଇପଡ଼ିଲୁ ନା କ'ଣ? ମଇନା ପଚାରୁଥିଲା। ନାଇଁ ମ, ଯାହା ବା ଶୋଇଥାନ୍ତି, ତୁ ତ ଉଠାଇଦେଲୁ। ତୋ ଗପପେଡ଼ି ସାମ୍ନାରେ ନିଦ ମାଉସୀଙ୍କୁ ବାଏ ବାଏ କରିଦେଲି। ହଉ ଛାଡ଼େ, କ'ଣ କହିବୁ କହ।
ଆଧୁନିକତାରେ ମସଗୁଲ ସାଙ୍ଗମାନଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ କୀର୍ତ୍ତିକଳାପ ଓ କଥାବାର୍ତ୍ତାକୁ ନେଇ ନାନା ରକମ ଟାହିଟାପରା କରି ବହେ ହସୁଥିଲେ ଦୁହେଁ। ଉଭୟ ଭିନ୍ନ ଭିନ୍ନ ଗ୍ରୁପରେ ସଭ୍ୟା ଥିଲେ। ମଇନା ଓ ରୀତା ନିଜ ନିଜ ପରିଚିତମାନଙ୍କ ଗ୍ରୁପ, କିଟିପାଟି ସହକର୍ମୀମାନଙ୍କ ଗ୍ରୁପ, ସମ୍ପୃକ୍ତ ମହିଳାମାନଙ୍କର ଗ୍ରୁପ, ଆଧ୍ୟାତ୍ମିକ ଗ୍ରୁପ ଆଦିରେ ସଭ୍ୟା ଥିଲାବେଳେ ଉଭୟ ସ୍କୁଲ ସାଙ୍ଗମାନଙ୍କ ଗ୍ରୁପ ଆଉ କଲେଜ ସାଙ୍ଗମାନଙ୍କ ଗ୍ରୁପରେ ଏକାଠି ସଭ୍ୟା ଥିଲେ। ବୁଝିଲୁ ରୀତା, କିଏ ରାତି 10ଟା 10:30ରେ କିଶୋର କୁମାର ଲତାଙ୍କର ରୋମାଣ୍ଟିକ୍ ଗୀତ ପୋଷ୍ଟ କରୁଛନ୍ତି ତ କିଏ ପୁଣି ଗ୍ରୁପର ସଭାପତି ବା ସଭାପତ୍ନୀଙ୍କ ପାଇଁ ଗୀତ ଡେଡିକେଟ୍ ବା ତାଙ୍କ ଉଦ୍ଦେଶ୍ୟରେ ଗୀତ ଦେଉଛନ୍ତି। ମଇନା କଥା ଶୁଣି ରୀତା କହିଲା, ଆଲୋ ରହ ରହ ଯେ, ସଭାପତି ମୁଁ ବୁଝିଲି, ଆଉ ସଭାପତ୍ନୀ ଶବ୍ଦଟା ମଗଜରେ କାହିଁ ପଶିଲାନି? ମଇନା ହସି ହସି ଉତ୍ତର ଦେଲା, ଆଲୋ ମୂର୍ଖ, ସଭାପତିଙ୍କ ମହିଳା ରୂପ ହେଲେ ସଭାପତ୍ନୀ, ବୁଝିଲୁ? ସବୁଠାରୁ ମଜାର କଥା ହେଉଛି, କେତେକ ଗ୍ରୁପରେ ଖାଲି କବି, କବୟିତ୍ରୀ ଓ ଲେଖକମାନେ ଗଜୁରୁଛନ୍ତି। ଭଲ କଥା, ଉତ୍ତମ ପ୍ରଗତି। କିନ୍ତୁ କିଏ ପୁଣି ପ୍ରାକୃତିକ ଦୃଶ୍ୟର ଫଟୋ ଉଠାଇ ପୋଷ୍ଟ କଲାବେଳେ ଛାତ ଉପରେ କରିଥିବା କିଚେନ୍ ଗାର୍ଡେନର ଫୁଲ, ଫଳ ଓ ପନିପରିବାର ଫଟୋ କମ୍ପିଟିସନ୍ କରି ଜଣକ ପରେ ଜଣେ ପୋଷ୍ଟ କରିବା ବାହାବା ସାଉଁଟିବା ବେଳେ, ଆଉ ଦଳେ ପୁଣି ବିବାହ ବାର୍ଷିକୀ ଅବା ଜନ୍ମଦିନରେ ଖାଲି ଯେ କେକ୍ କଟାକଟି ହେବାର ଫଟୋ ପଠାଉଛନ୍ତି ତା ନୁହଁ, ବରଂ କେମିତି ଉଭୟ ଉଭୟଙ୍କୁ କେକ୍ ଖୁଆଉଛନ୍ତି ତାର ଫଟୋ ମଧ୍ୟ ପୋଷ୍ଟ କରିବାକୁ ଭୁଲୁନାହାନ୍ତି। ଆଉ ଖାଲି ଜନ୍ମଦିନ, ବିବାହ ବାର୍ଷିକୀ ଶୁଭେଚ୍ଛାରେ ପୋତି ପକାଉଛନ୍ତି। ଆଲୋ, ତୁମ ପାଖରେ ଏତିକି ଟିକେ ସମୟ ନାହିଁ ଯେ ପରସ୍ପରର ଭଲ ମନ୍ଦ ପଚାରି ବୁଝିବ କି ଦୁଃଖ ସୁଖ ହେବ, କିନ୍ତୁ ଟୁପ୍ ଟାପ୍ କରି ମେସେଜ ପଠାଇବାକୁ ଖାଲି ସମୟ ଗୁଡ଼ାକ ବଳି ପଡ଼ୁଛି। ଏମିତି ଲୋକ ଦେଖାଣିଆ ପ୍ରହସନ ଗୁଡ଼ାକ ଦେଖିଲେ ହସ ଆଉ ରାଗ ଲାଗେ। ଫୋନ୍ ଅଯଥାରେ ହ୍ୟାଙ୍ଗ ହୁଏ, ଆଉ ଆମ ପରି ନୀରବ ଦର୍ଶକ ଖାଲି ବେକାରିଆ ପୋଷ୍ଟକୁ ଡିଲିଟ୍ କରିବାରେ ଅନାବଶ୍ୟକ ସମୟ ବ୍ୟୟ କରିବା ସାର ହୁଏ। ଅବଶ୍ୟ ବହୁ ଜଣ କିଛି ଉପାଦେୟ, ଶିକ୍ଷଣୀୟ ଓ ପ୍ରୟୋଜନୀୟ ଖବର ମଧ୍ୟ ଦେଇଥାନ୍ତି। ମଇନା କଥା ଶୁଣି ରୀତା କହିଲା, ଆଲୋ, ତୋର କାହିଁକି ମୁଣ୍ଡ ବଥା ହେଉଛି ଶୁଣେ? ତୁ କାହିଁକି ବୁଝୁନୁ ଯେ ଯାହା ଯୌବନରେ କରିପାରିନଥିଲେ ତାହା ଆମ ସାଙ୍ଗମାନେ ଏ ବୟସରେ କରି ଖୁସି ହେଉଛନ୍ତି? କହିଲୁ ଦେଖି, ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ ନଥିଲେ ତୁ ଆଉ ମୁଁ ପୁଣି ଥରେ ଜୀବିତ ଅବସ୍ଥାରେ କେମିତି ଯୋଡ଼ି ହେଇଥାନ୍ତେ? ଆଚ୍ଛା, ତୁ ତ ଏତେ କଥା କହିଲୁଣି, ମୋ ଅନୁଭୂତି ଆଉ କ'ଣ ବା ବଖାଣିବି? ତୁ ଲକ୍ଷ୍ୟ କରିଛୁ ନା ନାହିଁ, ମୁଁ କହିଲେ ତୁ କଥାଟା ଧରିପାରିବୁ। ଆମେ ଯେଉଁ ଦୁଇ ତିନିଟା ଗ୍ରୁପରେ ବା ଦଳରେ ଏକାଠି ଅଛେ, ସେଥିରେ ବି ରାଜନୀତି କ'ଣ ନା ଗୋଷ୍ଠୀ ଭିତରେ ଗୋଷ୍ଠୀ। 100 150 ହୁଅନ୍ତୁ ବା 50 ସଭ୍ୟ ହୁଅନ୍ତୁ, ତା ଭିତରେ ମଧ୍ୟ 4-5 ଜଣଙ୍କର ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଗୋଷ୍ଠୀ ଅଛି, ଯେଉଁଠାରେ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଏ ଆଉ ତାକୁ ପରିଶେଷରେ ମୂଳ ଦଳରେ ଲଦି ଦିଆଯାଏ। ଅବଶ୍ୟ ସେମାନେ କିନ୍ତୁ ଉପର ଠାଉରିଆ ଭାବରେ ଲୋକ ଦେଖାଣିଆ ନୀତି ଆପଣେଇବାକୁ ଭୁଲନ୍ତି ନାହିଁ ଏବଂ ଔପଚାରିକତା ଦୃଷ୍ଟିରୁ ସାଧାରଣରେ ପଚାରି ମଧ୍ୟ ଦିଅନ୍ତି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଏକାଠି ଗୋଟିଏ ଭଲ ସମାଜ କଲ୍ୟାଣ କାମ କରିବା କିମ୍ବା କାହାର କେଉଁ ସାଙ୍ଗର ଭଲ ମନ୍ଦ ବୁଝିବା ଦୂରେ ଥାଉ, ପରସ୍ପର ଟେକାଟେକି ଆଉ ସଙ୍ଗୀତ ରାଣୀ, ଆଧ୍ୟାତ୍ମିକ ପ୍ରବଚକ, ଉତ୍କୃଷ୍ଟ ସଂଯୋଜକ, କଲୋନୀ ଭାଇ ଭଉଣୀ ଆଦି ଫାଲତୁ ପଦପଦବୀରେ ସମ୍ମାନିତ କରିବାରେ କିନ୍ତୁ ହେଳା କରନ୍ତି ନାହିଁ, ଅବା ମେସେଜ ଗୁଡ଼ିକର ଉତ୍ତର ଦେବାରେ ଘଣ୍ଟା ଘଣ୍ଟା ବ୍ୟୟ କରିବାକୁ ଭୁଲନ୍ତିନି। ରୀତା କଥା ଶୁଣି ମଇନା କହିଲା, ହଁ, ସେସବୁ ଠିକ୍ ଅଛି ଯେ ଯିଏ ଯାହା ଭଲ ଲାଗିଲା ସେ କଲା, କିନ୍ତୁ ପୁଣି କିଏ କହୁଛି ଗୋଟିଏ ବନ୍ଧୁ ମିଳନ ବା ଇଂଲିଶରେ ଯାହା କୁହାଯାଏ ଗେଟ୍ ଟୁଗେଦର ହବ, ଜଣକା 1000 ଟଙ୍କା ପଡ଼ିବ। ସେଥିରେ ଦଳେ ଅଛନ୍ତି 20-25 ଜଣ ହେଇଗଲେ, ଏକାଠି ହେଲେ, ଗପସପ କଲେ, ଖିଆପିଆ ମଉଜ ମସ୍ତି ହେଲା। ଯାହାର ଇଚ୍ଛା ହେଲା, ସୁବିଧା ହେଲା ଗଲେ, ସେଥିରେ କିଛି କହିବାର ନାହିଁ। କିନ୍ତୁ ମୂଳରୁ ଗ୍ରୁପ୍ ହେଲା ଦିନଠାରୁ ସମସ୍ତଙ୍କ ଠାରୁ ଯେଉଁ 1000 ଟଙ୍କା ଲେଖାଏଁ ଆଦାୟ କରିଥିଲେ, ତାର ହିସାବ ମାଗିବ କିଏ, ଦେବ ବା କିଏ? ଆଉ ଯଦି ଏ ବିଷୟରେ ପାଟି ଫିଟାଇଲ, ଏମିତି କେତେକ ସଭ୍ୟ ସଭ୍ୟା ଅଛନ୍ତି ଯିଏ ଦେହରୁ ମଳି ଦେବେନି, ସେମାନେ ମୁହଁ ଖୋଲି ଟିପ୍ପଣୀ କରିବେ, 1000 ଟଙ୍କା ଦେଇଛି ବୋଲି ଗ୍ରୁପଟାକୁ କିଣିଛି ନା କ'ଣ? ସେଥିରେ ପୁଣି ଆଉ କେତେଜଣ ଅଛନ୍ତି ଯେଉଁମାନେ ମନ୍ତବ୍ୟ ଦେବେ, ମାସକୁ ପ୍ରତି ସଭ୍ୟ 200 ଟଙ୍କା ଲେଖାଏଁ ସଭ୍ୟ ଚାନ୍ଦା ଦେବେ, ଯାହାକି ବର୍ଷକୁ ହେଉଥିବା ଦୁଇଟି ଭୋଜି ଉଦ୍ଦେଶ୍ୟରେ ଲାଗିବ। କିହୋ, ବର୍ଷକୁ ଆମେ 2400 ଟଙ୍କା କାହିଁକି ଦେବୁ? ସେଥିରେ ଯିଏ ନ ଯିବ ସେ କାହିଁକି ବା ଚନ୍ଦା ଦେବ? ଇତ୍ୟାଦି ଇତ୍ୟାଦି କେତେ ଆନୁଷଙ୍ଗିକ କଥା। ଆଉ ଜାଣିଛୁ ନା ରୀତା, ମୁଁ ଗୋଟିଏ ଗ୍ରୁପରେ ଅଛି, ସେଥିରେ ଯଦିଓ 100 ଖଣ୍ଡେ ଉପରେ ସଭ୍ୟ ଅଛନ୍ତି, ଖାଲି ହାତ ଗଣତି 10-15 ଜଣଙ୍କ ମନମାନି ଚାଲେ। ପୁଣି ଗ୍ରୁପର ପ୍ରସ୍ତାବ ପଡ଼ି ଜଣ ଜଣଙ୍କୁ ସଭ୍ୟ ପଦରୁ ବହିଷ୍କାର କରାଯାଏ।
କାହିଁକି ନା ସେ ବହିଷ୍କୃତ ସଭ୍ୟମାନେ ବହୁ ପ୍ରକାର ପୋଷ୍ଟିଂ କରନ୍ତି, ଯାହାକି ସେ ଗ୍ରୁପର ପ୍ରତିଷ୍ଠାତାଙ୍କୁ ଅଗ୍ରାହ୍ୟ ହୁଏ। ମୋତେ ଲାଗେ ଏଠାରେ ବହିଷ୍କୃତ ସଭ୍ୟଙ୍କ ଆତ୍ମବଡ଼ିମା ଅପେକ୍ଷା ସଭାପତିଙ୍କ ହୀନମନ୍ୟତା ପଦାରେ ପଡ଼େ। ସମସ୍ତ ସଦସ୍ୟ ଏକଥା ଭଲ ରୂପେ ବୁଝନ୍ତି, କିନ୍ତୁ ଚୁପ୍ ରହିବା ଶ୍ରେୟସ୍କର ମନେ କରନ୍ତି। ବୟସ ନିର୍ବିଶେଷରେ ବି ଲୋକମାନଙ୍କର ଅହଙ୍କାରରେ ଟିକିଏ ହ୍ରାସ ଦେଖାଯାଏନି। ଛାଡ଼େ ସେ କଥା, ବୁଝିଲୁ, ଆଜିକାଲି ବହୁତ କଥା ଜାଣିବାକୁ ମିଳୁଛି। ଯେମିତି ବୁଦ୍ଧଦେବ, ସ୍ୱାମୀ ବିବେକାନନ୍ଦ, ଅବଦୁଲ କାଲାମ, JRD Tata ଆଦି ଆହୁରି ଅନେକ ଏତେ ଜ୍ଞାନ ଚୋବାଉଛନ୍ତି ଯେ ବେଳେବେଳେ ମନେ ହୁଏ ଏ ଜ୍ଞାନ ଗୁଡ଼ାକ କାହିଁକି ପାଠ ପଢ଼ିଲା ବେଳେ ତ ଜାଣି ହେଉନଥିଲା, ଏବେ ବୋଧହୁଏ ପରିପକ୍ୱ ବୟସରେ ମୋବାଇଲ ଆଉ ହ୍ୱାଟ୍ସଅପ୍ ଶିଖାଇ ଦେଉଛି। କହିଲୁ ମଇନା, ତୁ ସେ ଗୁଡ୍ ମର୍ଣ୍ଣିଂ ମେସେଜ ଗୁଡ଼ାକ ଏବେ କାହିଁକି ଦେଉଛୁ? ଆଗରୁ ତ ଦେଉନଥିଲୁ, ଏବେ 3-4 ଦିନ ହେଲା ଦେଖୁଛି ତୋଠାରୁ ବହୁତ ଆସୁଛି, କଥା କ'ଣ? ଆଉ ସେ ମେସେଜ ଗୁଡ଼ାକରେ ଖାଲି ନୀତିବାଣୀ। ଆଲୋ ରୀତା, ଏତିକି କହି ହସି ଚାଲିଲା ମଇନା। କ'ଣ ହସୁଥିବୁ ନା କିଛି କହିବୁ? ରୀତା କଥା ଶୁଣି ମଇନା କହିଲା, ଆଲୋ ସକାଳୁ ସକାଳୁ ଏବେ ଦିନେ ମୁସୁନାନୀ ଏଇ ମେସେଜ ଗୁଡ଼ାକ ପଠାଇଲା। ତା ପୁଣି ମୋତେ ଫରୱାର୍ଡେଡ଼ ମେସେଜ ଗୁଡ଼ାକ ଭାରି ବିରକ୍ତ ଲାଗେ। ମୁଁ ତାକୁ ଫୋନ୍ କରି ପଚାରିଲି, ମୁସୁନାନୀ, ତୁ ଏ ବ୍ରହ୍ମଜ୍ଞାନ ଗୁଡ଼ାକ ସକାଳୁ ସକାଳୁ କାହିଁକି ମୋ ଆଗରେ ବାନ୍ତି କଲୁ କହିଲୁ? ରୀତା, ମୋ କଥା ଶୁଣି ମୁସୁନାନୀ ଯାହା ଉତ୍ତର ଦେଲା ନା, ନ ହସି ରହିପାରିଲିନି। କ'ଣ କହିଲେ ମୁସୁନାନୀ? ରୀତା ପଚାରିଲା। ମୁସୁନାନୀ କହିଲା, ମଇନା, ଆମ ଘରେ ମୋ ଠାରୁ ତ ସମସ୍ତେ ବଡ଼, ମୁଁ କାହାଠୁ ପାଇଲି? ଯାହାଠୁ ପାଇଲି, ବଡ଼ମାନଙ୍କୁ ତ ପଠାଇ ପାରିବିନି, ତୁ ତ ସାନ, ତେଣୁ ତୋ ପାଖକୁ ପଠାଇଦେଲି, ବୁଝିଲୁ? ଟିକେ ବ୍ୟବସାୟ କରିବାକୁ ମନ ବଳିଲା, ଆମଦାନୀ କଲି ତ ତୋ ପାଖକୁ ତୁରନ୍ତ ରପ୍ତାନୀ କରିଦେଲି। ରୀତା କହିଲା, ଯାହା ହେଉ ଆଜିର ଆମଦାନୀ ଆଉ ରପ୍ତାନୀ ଉପାଖ୍ୟାନଟା ଭାରି ମଜାଦାର ଲାଗିଲା। ଶୁଣିଲେ କ୍ଷୁଦ୍ର ଗଳ୍ପ ଆମଦାନୀ ରପ୍ତାନୀ। ଆପଣମାନଙ୍କୁ ଏହି କ୍ଷୁଦ୍ର ଗଳ୍ପଟି କିପରି ଲାଗିଲା, ଲାଇକ୍ କରିବାକୁ, ସେୟାର କରିବାକୁ ଆଉ ମୋ ଚ୍ୟାନେଲ କଥାରେ କଥାରେ ଗପକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ପୁଣି ଆରଥରକୁ ଦେଖାହେବ। ରହିଲି, ନମସ୍କାର। ମଧୁସ୍ମିତା ମିଶ୍ର।